ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଏବେ ସ୍କୁଲ ବାହାରିଲା। ସ୍କୁଲ 8ଟା ବେଳେ ତାଙ୍କର ଅଛି, ଫ୍ଲାଗ୍ ହୋଷ୍ଟିଂ ଅଛି। ଆଜି ଅଗଷ୍ଟ 15, ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱତନ୍ତ୍ରତା ଦିବସ, ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ତାଙ୍କର ରଖିଛନ୍ତି। ସେ କ୍ଲିନ୍ ଡ୍ରେସ୍ ପିନ୍ଧିବେ ଆଉ ଫିଟ୍ ଫାଟ୍ ପିନ୍ଧିବେ, ଆଇରନ୍ ହେଇଥିବା ଦରକାର, ଇନ୍ ହେଇଥିବା ଦରକାର। ଆଉ ପତାକା ତାଙ୍କର ଉତ୍ତୋଳନ ହେବ 8ରୁ 9:30 ଭିତରେ ତାଙ୍କ ସ୍କୁଲ ଟାଇମ୍ ରଖିଛନ୍ତି।
ସମସ୍ତଙ୍କୁ ଆମ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।
କହିଦିଅ ବାପା, କହିଦିଅ କିଛି।
କହିଦିଅ।
ସମସ୍ତ ଆମ ସାଙ୍ଗର ହଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ।
ମାମା ଆସିଲେ କଥା ହବା।
ହଁ, ଆସିଲା କଥା।
ଆସିଲେ କଥା।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆସିଗଲାଣି ସ୍କୁଲରୁ, ଆସିକି ପୁରା ରେଡ଼ି ୱେଡ଼ି ହେଇଯାଇଛି। ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେର ଡ୍ରେସ୍ ପିନ୍ଧି ଦେଇଛି।
ହଁ ସାଙ୍ଗମାନେ, ମୁଁ ହଉଛି ଖେଳିବାକୁ ଯାଉଛି। ତାପରେ ଖେଳିକି ଆସିସାରିଲା ପରେ କଥା ହେବା।
ତୋର ଖାଲି ଖେଳ ଚିନ୍ତା।
ବାଏ।
ଏଇଠି ଆଉ।
ସେ ପତାକାଟା ଦେ, ବେଲୁନ ପତାକାଟା ଦେ।
ହଁ,
ଆରେ ସେଗୁଡ଼ା ସବୁ ଛାଡ଼, ଖାଲି ବେଲୁନ, ଖାଲି ବେଲୁନ।
ସେଟା ସରିଲା, ବେଲୁନ ଆଇଲା, ବେଲୁନ ଧରି ଗଲା। ଆଉ କ'ଣ କ'ଣ ଆଣିଛ ତମେ ଦେଖେଇ ଦିଅ।
ଏଇଟା ଫର ଫର।
ଫର ଫର ଉଡ଼ିବ, ଚକ୍ରି ଚକ୍ରି।
ଦେଖି ଆସ, ଦେଖିବି କେମିତି ଉଠୁଛି। ଭାଇ।
ସେମିତି ଉଡ଼ାନ୍ତିନି, ଏଇଟା ପବନରେ ଉଡ଼ିବ, ପବନରେ। ହଉ ଚାଲ।
ଚାଲ ଚାଲ ଚାଲ, ଦେ ଗୋଲାପଟା ଧର, ସେଇଠି ଦେବୁ। ଚାଲି ନିଅ, ପତାକା ତଳେ ଦେବୁ। ଏଇ ପତାକା ତଳେ ଦେବୁ। ଏଇ ପତାକା ତଳେ ଯୋଉ ଅଛି ଏଠି ଦେଇଦେ। ଏ ଯୋଉ କଳା କଲର ପାର୍ଟ ମାର୍ବଲ ସେଠି ଦିଅ ଦେଇକି। ହଁ, ପତାକା ଦେଇ ସେଠି ପାଖକୁ ଉଠେଇବ, ପାଖକୁ ଉଠେଇବ। ବୁଲି ବୁଲି, ହଁ, ଦିଅ ଦେଇକି ଗୀତ ବୋଲ, ଜନ ଗଣ ମନ ଗଲା।
ଦିଅ, ଗୋଟେ ଗୀତ ବୋଲି ଦେଇକି ଶୁଣେଇଦେଲ ସାଙ୍ଗମାନଙ୍କୁ।
ଜନଗଣ ମନ, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଚଲ ଜଲପିତ ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା, ଜନ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ। ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର ଖେଳ ଷ୍ଟାର୍ଟ ହେଇଗଲା। ସେ ସାଙ୍ଗ ଧରିକି ଖେଳୁଛି, ବୁଲିବାକୁ ଯାଇଥିଲା, ଏବେ ଘରେ ଆସି ସାଇକେଲ ଚଲାଉଛି। ଆମ ଲୋକ ଏଇଠି ବସିଛନ୍ତି। କଣ ହେଲା, ତମ ପୁଅ ଗୀତ ଗାଇଲା?
ଇଏ ପୁଅ ହେଉଛି ଆମର ଆଜି
ହଁ, କୁହ।
ହେଉଛି ପୁଅ ରେୟାନ୍ସ। ତାର ଏଇଟା ହେଉଛି ପ୍ରଥମ ଅଗଷ୍ଟ 15 କିମ୍ବା ହାପି ଇଣ୍ଡିପେଣ୍ଡେନ୍ସ ଡେ। ସେ ସ୍କୁଲରେ ଯାଇଥିଲା ସକାଳୁ, ଆଜି ବହୁତ ଫାଷ୍ଟ ଉଠିକି ଯାଇଥିଲା ସେ। ଆମେ ତ ବିଶ୍ୱାସ କରୁନୁ ସେ ଯିବ ବୋଲି। 7ଟା 15ରେ ଉଠିଲା, 8ଟା ବାଜିବାକୁ 10 ମିନିଟ୍ ଅଛି ବାହାରିଲା। ତା ଭିତରେ ଖାଇଲା, ଗାଧେଇଲା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ପହଞ୍ଚିଲା। ତ 8ଟା ବାଜିବାକୁ 2 ମିନିଟ୍ ଥିଲା, ସେ ପହଞ୍ଚି ଯାଇଛି ସେଠି। ସେ ଯାଇକିନା ବହୁତ ଖୁସିରେ ସମସ୍ତେ ହାଇ ବାଇ କରି ଭିତରକୁ ଗଲା। ତାଙ୍କ ସ୍କୁଲର ପ୍ରଥମ ଫ୍ଲାଗ ହୋଷ୍ଟିଂ ସେ ଦେଖିଲା, ଦେଖିକି ସେ ବହୁତ ଖୁସି ହେଇଗଲା। ଆଉ ତାପରେ ସେଠି ସରିଲା ପରେ ତାର ସେଠି ଭିଡ଼ିଓ ରେକର୍ଡ଼ିଂ ଆଉ ଫଟୋ ସୁଟ୍ ବି ହେଲା, ସବୁ ଆପଣଙ୍କୁ ଆମେ ଜଣେଇବୁ। ତାପରେ ସେ ଘରକୁ ଆସିଲା। ଘରେ ଆସିଲା ପରେ ତା ପାଇଁକି ପ୍ୟାଣ୍ଟ ସାର୍ଟ ସବୁ ଆସିଥିଲା, ସେ ପିନ୍ଧିଲା। ଆଉ ହାତରେ ବ୍ୟାଣ୍ଡ ଆସିଥିଲା, ସେ ପିନ୍ଧିଲା, ଭାରି ଖୁସି ହେଇଥିଲା। ତେଣୁକରି ସେ ଖୁସି ହେଇସାରିଲା ତାପରେ ପୁଣି ସେଠି ଫ୍ଲାଗ୍ ଆମେ ଗାର୍ଡ଼େନରେ ଲଗେଇଛୁ, ସେଠି ସେ ଠିଆ ହେଇକି ଗୋଟେ ଦେଶାତ୍ମକ ବୋଧକ ଗୀତ, ଯେଉଁଟାକି ଜନଗଣ ମନ ଅଧିନାୟକ, ସେଇ ଗୀତଟା ସେ ପୁରା ଗାଇଛନ୍ତି। ସେଇଟା ବି ଆମେ ଭିଡ଼ିଓରେ ଆପଣ ଦେଖିବେ କେତେ ଖୁସି ଅଛନ୍ତି ସେ। ତାପରେ ସେ ଖେଳ ଷ୍ଟାର୍ଟ କରିଛନ୍ତି। ତାପରେ ସେ ଖେଳିକି ବର୍ତ୍ତମାନ ଯାଇଛନ୍ତି, ବର୍ତ୍ତମାନ ଆସିଲେ ବାକି ତକ ଷ୍ଟୋରି ଆମେ ଆପଣଙ୍କୁ ସେୟାର କରିବୁ। ରହିଲୁ ଆଜ୍ଞା।
ଟାଟା। ଏଇ ଧନ ମୋର ଖେଳୁଛି, ଦେଖନ୍ତୁ କ'ଣ ହେଉଛି। ସେ ଖେଳି ସାରିଲା, ଠିକ ହେଉଛି। କ'ଣ କରୁଛ? ଇଆଡ଼େ ଆସ।
आंटी, उधर भूत है।
किधर?
उधर वो पत्थर की साइड में।
हाँ, क्या आएगा?
पत्थरों के।
भूत आएगा। आ जाओ, घर को आ जाओ।
ଖେଳ ଚଲେଇଛି। ସାଙ୍ଗମାନେ, ଆଜି ଆମର ସାଇଡ଼୍ ଘରେ ଭୋଜି ଦେଇଥିଲା। ଆମେ ଯାଇଥିଲୁ ତାଙ୍କ ଘରକୁ ଖାଇବା ପାଇଁ। ତ ସ୍ତ୍ରୀ ଲୋକମାନଙ୍କୁ ଡାକିଥିଲେ ନବରାତ୍ରି ପାଇଁ। ଆଉ ମୁଁ ମୋ ପୁଅ ଖାଇ ଦେଇକି ଆସିଲୁ। ଆଉ ସକାଳେ କ'ଣ ରୋଷେଇ କରିବି ବି କିଛି ଜାଣିପାରୁନି। ଯାଉଛି ୟାଙ୍କ ପାଇଁ କ'ଣ ଟିକେ ରାନ୍ଧିଦେବି। ଆଉ ଯାଇଥିଲୁ, ଆମକୁ ଏଇଟା ଦେଲେ କ'ଣ କପଡ଼ା ଆଉ ଏଇଭଳିଆ ଗିନା ୟାକୁ ଦେଲେ। ଆଉ ଗୋଟେ ଥିଲା ଗଙ୍ଗା ଜଳ ଦେଇଛନ୍ତି। ଆମ ଧନ ଖେଳୁଛି। ହେଲେ ମା ପୁଅ ଟିକେ ଟିକେ। ଆଉ ଏ ମହାଶୟ ଶୋଇଥିଲେ ନାଇଟ୍ ଡ୍ୟୁଟି କରିକି। ତାଙ୍କ ଆଖି ଦେଖ, ତାଙ୍କ ମୁହଁକୁ ଦେଖ, ଯେମିତି ଲାଗିବ କି ଟାଙ୍କି ଖଣ୍ଡେ ପିଇ ଦେଇକି ଆସିଛି ନା, ନାଲି ନାଲି ଆଖି, ନିଦ ଜୋରରୁ। କହିଲେ ଖାଇ ଦେଇକି ପୁଣି ମୁଁ ଶୋଇପଡ଼ିବି ପଟାକିନା। ଆଉ ତାଙ୍କ ପାଇଁ କ'ଣ ରୋଷେଇ କଲି ଦେଖନ୍ତୁ, ଆସିକି ସାଙ୍ଗେ ସାଙ୍ଗେ ଦେଖନ୍ତୁ।
ଭାତ, ହ୍ୱାଇଟ୍ ଭାତ କି ଖାଇବା ଆସ।
ଭାତ କରିଛି, ଡାଲି କରିଛି। ଏଟା ହେଉଛି ବନେଇଛି ଲୋ ଭାତ, ଡାଲି, ପୋଟଳ, କାଙ୍କଡ଼, ଆଳୁ କଷା, ପାମ୍ପଡ଼ ଆଉ ଆଚାର।
ଏଇଠି ସବୁ ବସିଛି। ଆସ।
ଏତିକି ତାଙ୍କ ପାଇଁ ବନେଇଦେଲି।
ଏଇଠି ବସି ଖାଇବ ଯଦି ଆସ, ଏଇଠି ବସି।
ବାପ ପୁଅ ସାଙ୍ଗ ହେଇ ଖାଇଦେବେ କିନା। ଦେଖନ୍ତୁ କେମିତି ମାନେ ଖାଉଛି।
ଆଉ ଏଇଟା ନବ ପୋଟଳି।
ସେ ଆଚାର ଭାରି ଭଲ ପାଏ। ଦିଅ, ଖାଇଦିଅ, ଖାଇଲ ଟିକେ। ଭଜା କେମିତି ହେଇଛି? ପୋଟଳ, କାଙ୍କଡ଼, ଆଳୁ ଭଜା। କେମିତି ଲାଗୁଛି?
ୟମି କହିଲା, ଟେଷ୍ଟି।
ହଉ, ତମେ ଖାଇକି ଦେଖିଲ କେମିତି ହେଇଛି। ଖାଇ ବସିଗଲେ। ମୋ ପୁଅକୁ ଦେଖନ୍ତୁ, ସେ କୋଉ ଅବସ୍ଥାରେ ଖାଉଛି। ଏମିତି କାହା ଘରେ ଛୁଆମାନେ ସବୁ ଖାଆନ୍ତି ଟିକେ କହିବେ?
ଭାତ ଖାଇବା ଆସ। ଭାତ ଖାଇବନି, ଖାଲି ପାମ୍ପଡ଼ ଖାଇ ମନସା।
କେମିତି ସେ ହଉଛି? ଟେଷ୍ଟି।
ହୁଁ।
ଭଜା, କାଙ୍କଡ଼, ପୋଟଳ, ଆଳୁ ଭଜା, ମସଲା ଭଜା।
ହୁଁ, ପୁରା ଟେଷ୍ଟି।
ହୁଁ। ଇଏ ଗୋଟେ ଜନ୍ତୁଟା ଆମ ଘରକୁ ପଳେଇ ଆସିଛି କି? ଦେଖନ୍ତୁ, ଇଏ ଗୋଟେ କି କୋଉ ପ୍ରକାର ଜନ୍ତୁ। ହଉ, ଆମେ ଏଇଠୁ ରହିଲୁ, ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ତା ଅଛି, ଏଟାକୁ ଦବେଇ ଦେବେ, ପୁସ୍ କରିଦେବେ। ଆମର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କର ଆସିବ, ଆପଣଙ୍କ ପାଖରେ ତୁରନ୍ତ ଭାବରେ ପହଞ୍ଚିଯିବ। ଆପଣ ଦେଖିକି ଭାରି ମନ ଖୁସି କରିବେ।
ଟାଟା କରିଦେଲି, ଟାଟା।
ଏଟା ତରକାରୀ ନୁହେଁ ଏଟା।
ରହିଲୁ, ଟାଟା କରିଦେଲୁ।
ଡାଲକାଇ, ଏଟା ଡାଲକାଇ।
ଏ ଗଳି ପଡ଼ିବ, ଧର।
ହଁ, ହାତ ପୁରା। ଭାତ ଖାଇବୁନି ତୁ ଭେଣ୍ଡୁ?
ହଉ, ଆମେ ରହିଲେ, ଟାଟା। ହେଇ, ଟାଟା କରିଦେଲ।
ତମ ପାଇଁ ପାର୍ସଲ ଆଣିଛି, ଦେଖ ପୁଅ। ଅଗଷ୍ଟ 15 ଦିନ ମାମାଙ୍କୁ ପାର୍ସଲ ଦେଇଦିଅ।
ଦେଖିବା ମୋ ପାଇଁ ପାର୍ସଲ କ'ଣ ଆଣିଛି ମୋ ପୁଅ।
ହୁଁ, ବାସ୍, ଖୋଲ ଖୋଲ, ଜଲ୍ଦି ଖୋଲ, ଫଟାଫଟ ଖୋଲ।
ମୋ ପୁଅ ଚଏସ୍ ଏଇଟା ଆଣିଛି ନା?
ପୁଅ ଚଏସ୍, ପୁଅ ଚଏସ୍, ଗୁଣ୍ଠୁଳି ପୁଅ ତମର ଆଣିଛି। ଦେଖିଦିଅ, ମାମାକୁ ଦେଖିଦିଅ। ହଁ, ଦେଖିଲୁ।
ଏଟା କ'ଣ କହିଦିନ ଟିକେ। କ'ଣ ଏଟା ଟିକେ କହନି। ଏ କ'ଣ କହୁନୁ? ଖୋଲିକି ଦେଖା, ଖୋଲିକି ଦେଖା।
ଇଏ ପୁରା କପଡ଼ା, ପୁରା କଟନ କପଡ଼ା ଲୋ। ହଁ ଲୋ।
ହୁଁ।
ଇସ୍, ପୁରା ମାନୁଛି, ଜଳୁଛି ଆଉ କ'ଣ।
ନାଇଟି।
ହଁ।
ନାଇଟି, ମୁଁ ନାଇଟି କହିଥିଲି, ମୋ ପାଇଁ ନାଇଟି ମଗା ହେଇଛି।
ଲୋ କଟନ ଲୋ, କଟନ।
ଚେନ୍ ଦେଖ।
ଚେନ୍ ନାଇଁ, ପକେଟ ଦେଖ, ଏଟା ସୁନ୍ଦର ପକେଟ, ତାର ଫୁଲ ପଡୁଛି ପକେଟଟା।
ଭଲ କପଡ଼ା ନା?
ହୁଁ।
ପୁରା କଟନ।
ପୁରା କଟନି ଗଲା, ଦୁଉଥିବ ଯେ ଗଲା, ଦୁଉଥିବ ତା ଆଉ।
ହୁଁ। ମୋ ନାଇଟିଟା କେମିତି ହେଇଛି କହିବେ। ଆହୁରି ଦୁଇଟା ନାଇଟି ମୋ ପାଇଁ ମଗା ହେଇଛି।
ସେମିତି ଭିଡ଼ନ୍ତିନି।
ନାଇଟି କହିଲି ଯେ ବାପ ପୁଅ ମୋ ପାଇଁ ପୁରା ଏକାଥରେ ତିନି ହଳ ନାଇଟି ଅର୍ଡ଼ର କରିଦେଇଛନ୍ତି। ଆଉ ଆଗକୁ ନାଇଟି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। Thank you.
August 15 ପାଇଁ ତମର ଗ୍ରୀନ୍ କଲର ଦିଆହେଲା। ଆଉ ବାକି ଯୋଉ ଦିଟା ତିନିଟା କଲର ହେଲା, ଆମେ ପରେ ଦେବୁ ଆପଣଙ୍କୁ।
ହଉ, thank you Dhan, thank you papa.
ହଁ, ଏଇ ଦେଖ, ପୁରା ଲମ୍ବା କରିଦେଇଛି।
ମୋ ପାଇଁ ଦିଟା ଚକୋଲେଟ କଣ?
ତମେ ମନା କଲ ପରା।
ହେଲା ଗୋଟେ ଚକୋଲେଟ୍ ଖିଆଳି ନା କଣ? ଚକୋଲେଟ୍ ଖିଆଳି ତମେ।
ଆଉ ଗୋଟେ ଦିଅ।
ନା, ଆଉ।
ଆମେ ରହିଲୁ ନା କଣ? ଟାଟା।
ଆଉ ଗୋଟେ ଦିଅ।